ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ଗ୍ରାମ ପଂଚାୟତରେ ବିକାଶର ଚିତ୍ର ବା ବାହାରେ ଶାସକ ଦଳ ମିଛ ଭାଷଣ। ଏହି ଦେଖନ୍ତୁ ଚଣ୍ଡିଗାଁ ବିକାଶର ଦୃଶ୍ୟ। ହଁ ଆଜ୍ଞା, ଆମେ କହୁନୁ, ଆପଣ ଯାହାଙ୍କୁ ଭୋଟ ଦେଇକି ନିର୍ବାଚିତ କରିକି ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ମ୍ୟାଡାମଙ୍କ ପଂଚାୟତ ଦେଖନ୍ତୁ ବିକାଶର ଦୃଶ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଯେତେବେଳେ ଆଜିର ସଭ୍ୟ ସମାଜ ପାଇଁ ମୌଳିକ ସୁବିଧା ନେଇ ଆବଶ୍ୟକତା, ସେତେବେଳେ ପ୍ରକୃତରେ ପ୍ରତି ପଞ୍ଚାୟତକୁ ଏ ସୁବିଧା ପହଞ୍ଚୁଛି କି ନାହିଁ ତାହା ଜାଣିବା ପାଇଁ ଆମ ପ୍ରତିନିଧି ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତର କ୍ଷୀରସାହି ଗ୍ରାମରେ। ପରଖିଥିଲେ ପ୍ରକୃତ ସ୍ଥିତି। ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ବି ଏହି ଗାଁକୁ ଏବେ ବି ନାହିଁ ଏକ ସ୍ଥାୟୀ ପିଚୁ କିମ୍ବା ପକ୍କା ରାସ୍ତା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏହି ଚଣ୍ଡିଗାଁ ପଞ୍ଚାୟତର ସ୍ଥାୟୀ ଅଧିବାସୀ ମାନନୀୟ ଉର୍ମିଳା ନାୟକ ବର୍ତ୍ତମାନ ଅଛନ୍ତି ଭଦ୍ରକ ବ୍ଲକ ଅଧ୍ୟକ୍ଷ। ମାତ୍ର ଦୀପ ତଳେ ଅନ୍ଧାର ପରି ଏହି ଗାଁର ସାଧାରଣ ଜନତାଙ୍କଠାରୁ ଛାତ୍ରଛାତ୍ରୀ ରାସ୍ତା ଯୋଗୁଁ ହଇରାଣ ହରକତ ହୋଇ ବାରମ୍ବାର ଗୁହାରି ଜଣାଇଥିଲେ ବି ଏବେ ବି ସ୍ଥାୟୀ ରାସ୍ତାଟିଏ ହୋଇପାରୁନାହିଁ। ଏବେ ପ୍ରଶ୍ନ ଆସୁଛି, ବାଡ଼ସଲ ଖାଇ କହିବା କାହାକୁ ଆଉ ଶୁଣିବ କିଏ? ତେବେ ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ଆନ୍ଦୋଳନ ଜୋର ଧରିବା ନେଇ ନାନା ବାନ୍ଧୁଛି। ଦେଶ ସ୍ୱାଧୀନ ହେବା ଦିନଠୁ ଆଜି ପର୍ଯ୍ୟନ୍ତ ଚଣ୍ଡିଗାଁ ପଞ୍ଚାୟତ କେବେ ଦୁର୍ଦ୍ଦଶାରୁ ଫେରିବ?
ମନସ୍ମିତା ଖୁଣ୍ଟିଆ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଭଦ୍ରକ ଜିଲ୍ଲା ମା ଭଦ୍ରକାଳୀଙ୍କ ଜିଲ୍ଲା, କିନ୍ତୁ ସବୁବେଳେ ଭଦ୍ରକ ଜିଲ୍ଲା ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ। ସବୁବେଳେ ଭଦ୍ରକକୁ ଆଉ ଭଦ୍ରକ ବିଧାନସଭାକୁ ଇଏ ସରକାର, ରାଜ୍ୟ ସରକାର ଅବହେଳା କରିଛି। ଆପଣ ଯେଉଁ ପ୍ରଶ୍ନ କଲେ, କିଛି ଦିନ ପୂର୍ବରୁ ଏଇଠି ଏବେ ବି କିଛି ଦିନ ପୂର୍ବରୁ ଆପଣ ଦେଖୁଥିବେ ଭଦ୍ରକାଳୀ, ମା ଭଦ୍ରକାଳୀଙ୍କ ପୀଠରେ କେମିତି ଦୁର୍ନୀତିର ଛାପ, 5T ନାମରେ ଯେଉଁ ଭଳିଆ ନିମ୍ନମାନରେ କାମ ହେଇଥିଲା, ସେ ପୋଖରୀର ପାଚେରୀ କେମିତି ଗଡ଼ିକି ଥିଲା। ଆପଣ ଚଣ୍ଡିଗାଁ ବିଷୟରେ କହୁଛନ୍ତି, ଚଣ୍ଡିଗାଁ ନିଜେ ବ୍ଲକର ଚେୟାରମ୍ୟାନଙ୍କ ଗାଁ। ଯଦି ସ୍ୱାଧୀନତାର ଏତେ ବର୍ଷ ପରେ କାଦୁଅ ସଡ଼ସଡ଼ ରାସ୍ତାରେ ଲୋକମାନେ ଯିବେ, ସେଇଟା ଆଗେ ନିଜକୁ ଖରାପ ଲାଗିବା କଥା। ସେଇଟା ନିଜ ପଂଚାୟତ ଆଗ ଯେଉଁମାନେ ଲୋକ ପ୍ରତିନିଧି ହେଉଛନ୍ତି, ଆଗ ନିଜ ଏରିଆର ଡେଭଲପମେଣ୍ଟ କରିବେ। ଆମେ ତ ବିରୋଧୀ ଦଳରେ ଅଛୁ, ବାରମ୍ବାର ଏ ବିଷୟରେ କହୁଛୁ, କଲେକ୍ଟରଙ୍କୁ ଜଣାଉଛୁ, ବିଡ଼ିଓଙ୍କୁ ଜଣାଉଛୁ, କିନ୍ତୁ କାମ ଏଠି କିଛି ହେଉନି। ଏବେ ବି ଆମେ ଯେମିତି ଅପରତି ବିନ୍ଧାରେ ଅଛୁ। ଆପଣ ଏଇଠି ଆମେ ଛିଡ଼ା ହଉ ହଉ 2-3 ଜଣଙ୍କର ଇଏ ଖାଲରେ ଆକ୍ସିଡେଣ୍ଟ ହେଲାଣି। ଏଠି ଭଦ୍ରକରେ ଅଧିକାଂଶ ଜାଗାରେ ରାସ୍ତାର ଅବସ୍ଥା ଏଇଆ ଅଛି। ଏଠି ସରକାରୀ ଦଳର ଯେଉଁମାନେ ନେତୃତ୍ୱ ରହିଲେ, ପ୍ରଶାସନିକ ଅଧିକାରୀମାନେ ଆଖି ବନ୍ଦ କରିଦେଇଛନ୍ତି। ସେମାନେ ଆଉ ଭଦ୍ରକବାସୀଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ, ତାଙ୍କ ସ୍ୱାର୍ଥ ପାଇଁ କାମ କରିବା ପାଇଁ ତାଙ୍କ ପାଖରେ ଆଜ୍ଞା ସମୟ ନାହିଁ। ଏଠି ବ୍ୟକ୍ତିତ୍ୱର ମାନେ ପ୍ରଚାର, ନିଜସ୍ୱ ପ୍ରଚାରରେ ସମସ୍ତେ ନେତାମାନେ ଲାଗି ପଡ଼ୁଛନ୍ତି।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।